ମିଶନ ଚନ୍ଦ୍ରୟାନ 2ରେ ଆଉ ପାଦେ ଆଗେଇଲା ଇସ୍ରୋ। ଚନ୍ଦ୍ରୟାନ 2ର ଅର୍ବିଟର ଠାରୁ ସଫଳତାର ସହ ଅଲଗା ହେଲା ଲ୍ୟାଣ୍ଡର ବିକ୍ରମ। ଭାରତୀୟ ସମୟ ମଧ୍ୟାହ୍ନ 1:15 ମିନିଟ୍ରେ ଅଲଗା ହୋଇ ପୃଥକ ଭାବେ ଚନ୍ଦ୍ର ଅଭିମୁଖେ ଯାତ୍ରା ଆରମ୍ଭ କରିଛି ଲ୍ୟାଣ୍ଡର। ଏହା ଠିକ୍ ଭାବରେ କାମ କରୁଛି କି ନାହିଁ ଜାଣିବା ପାଇଁ ଇସ୍ରୋର ବୈଜ୍ଞାନିକମାନେ ଆସନ୍ତାକାଲି କିଛି ପରୀକ୍ଷା କରିବେ। ଆସନ୍ତାକାଲି ପ୍ରଥମ ଡିଆର୍ବିଟର ଓ 4 ତାରିଖରେ ଦ୍ୱିତୀୟ ଡିଆର୍ବିଟରର ଶେଷ ହେବ। ଅର୍ଥାତ୍ 4 ତାରିଖରେ ଲ୍ୟାଣ୍ଡର ବିକ୍ରମ ଚନ୍ଦ୍ରର ଅତି ନିକଟତର ହେବ। ଚନ୍ଦ୍ରଠାରୁ ଏହି କକ୍ଷର ଦୂରତା ସର୍ବାଧିକ 97 କିଲୋମିଟର ଓ ସର୍ବନିମ୍ନ 35 କିଲୋମିଟର ରହିବ। ଆସନ୍ତା ସେପ୍ଟେମ୍ବର 7 ତାରିଖ ଭୋର 1:55 ମିନିଟ୍ରେ ଲ୍ୟାଣ୍ଡର ଚନ୍ଦ୍ରରେ ଅବତରଣ କରିବ। ଏଥିରେ ସଫଳ ହେଲେ ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିବାରେ ଭାରତ ହେବ ବିଶ୍ୱର ପ୍ରଥମ ରାଷ୍ଟ୍ର। ଜୁଲାଇ 22ରେ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାର GSLV MK3 rocket ଯୋଗେ ଚନ୍ଦ୍ରୟାନ 2କୁ ପ୍ରେରଣ କରାଯାଇଥିଲା। ଚଳିତ ମାସ 14 ତାରିଖରେ ଏହା ପୃଥିବୀ ଛାଡ଼ି ଚନ୍ଦ୍ର ଅଭିମୁଖେ ଗତି କରିଥିଲା। ଏହି ପ୍ରକଳ୍ପ ପାଇଁ ସମୁଦାୟ 978 କୋଟିର ବ୍ୟୟବରାଦ ହୋଇଛି। ଚନ୍ଦ୍ରୟାନ 2 ପାଇଁ 603 କୋଟି ଓ GSLV MK3 rocket ପାଇଁ 375 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଚନ୍ଦ୍ରୟାନ 2 ବିଶ୍ୱର ପ୍ରଥମ ସ୍ପେସ୍ ମିଶନ, ଯାହା ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିବ। ଭାରତର ନିଜସ୍ୱ ଜ୍ଞାନ କୌଶଳ ଜରିଆରେ ଚନ୍ଦ୍ରରେ ଅବତରଣ କରିବ ଲ୍ୟାଣ୍ଡର। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ନାଇଜର ବୈଜ୍ଞାନିକ ପ୍ରତାପ ସାହୁ। ସାର୍, ପ୍ରଥମେ ତ ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ। ସାର୍, ଜାଣିବାକୁ ଚାହିଁବୁ, ଇସ୍ରୋ ଯେଉଁଭଳି ଭାବରେ ସୂଚନା ଦେଉଥିଲା ଚନ୍ଦ୍ରୟାନ 2 ପୁଣି ଥରେ ସଫଳତା ପାଇଛି, ଆଗକୁ କ'ଣ ପ୍ରକ୍ରିୟା ରହିଛି?
ହଁ, ଆଗକୁ ପ୍ରତିକ୍ରିୟା ତାହେଲେ ଏଇଟା ତ ଗୋଟେ ଆମ ପାଇଁ ବଡ ଆଚିଭମେଣ୍ଟ। ଆମେ ବର୍ତ୍ତମାନ ଗୋଟେ ପାଇଲେ ଯେ କେମିତି ସେପାରେସନ ହବ ସେଇଟା ସମସ୍ତଙ୍କର ଥିଲା। ଆଉ ଡକ୍ଟର ଶିବନଙ୍କ କହିବା ଅନୁସାରେ ଆମେ ଚାହୁଁଥିଲେ ଯେ ଯେତେବେଳେ ତା ଅର୍ବିଟରେ ପହଞ୍ଚିବ 100 କିଲୋମିଟର ବାଇ 100 କିଲୋମିଟର, କିନ୍ତୁ ବର୍ତ୍ତମାନ 119 ବାଇ 127 ମିଟରରେ ପହଞ୍ଚି ଆହୁରି 7 ତାରିଖ ଆହୁରି ଅଛି ଆମର ଲ୍ୟାଣ୍ଡିଂ କରିବା ପାଇଁ। ତେଣୁ ତା ଭିତରେ ସିଏ ପୁରା କ୍ଲୋଜ ପହଞ୍ଚିଯିବ। ଆଜି କିନ୍ତୁ ଯୋଉ ସେପାରେସନଟା ହେଲା, ଏଇଟା ଆଉ ଗୋଟେ ଆମେ ପଦକ୍ଷେପ ଆଗକୁ ବଢିଲେ। ସେ ପଦକ୍ଷେପ ଦ୍ୱାରା ଆମେ ଜାଣିବା 7 ତାରିଖ ଭିତରେ ପ୍ରପରଲି ଲ୍ୟାଣ୍ଡିଂ କରିବ ଆମର ଲ୍ୟାଣ୍ଡର, ଆଉ ତାପରେ ରୋଭର ତାର କାମ କରିବ।
ସାର୍, ବର୍ତ୍ତମାନ ଠାରୁ 7 ତାରିଖ ପର୍ଯ୍ୟନ୍ତ ଯେଉଁ ସମୟ ରହିଛି, ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ ରହିଛି, ତାର ଗୁରୁତ୍ୱ କେତେ ଅଛି?
ଏଇଟା ହଉଛି ନେକ୍ସଟ ଷ୍ଟେପ। ଏଇଟା ର ଗୁରୁତ୍ୱ ବହୁତ ଅଧିକା ବୋଲି ଆମେ କହିବା। କାହିଁକି ନା ଆମର ବୈଜ୍ଞାନିକ ମାନେ ଯୋଉ ଭଳିଆ କାଲକୁଲେସନ କରି ଆଜି ପର୍ଯ୍ୟନ୍ତ ସକ୍ସେସ ନେଇ ଆସିଛନ୍ତି, ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଆଉ 7 ଦିନ ପରେ, ଆଉ ଗୋଟେ ୱିକ୍ ମାତ୍ର ରହିଲା, 7 ଦିନ ପରେ ସେଟା ଆମର ଲ୍ୟାଣ୍ଡ କରିବ। ଲ୍ୟାଣ୍ଡଟା ଯଦି ସକ୍ସେସ ହେଇଗଲା, ତାହେଲେ ପୃଥିବୀର ଏଇଟା ହଉଛି ଭାରତ ପୃଥିବୀର ଚତୁର୍ଥ ରାଜ୍ୟ କଣ୍ଟ୍ରି ହବ ଯିଏକି ଲ୍ୟାଣ୍ଡର ମାନେ ଲ୍ୟାଣ୍ଡ କରିଛି ଚନ୍ଦ୍ରପୃଷ୍ଠରେ, ସେଇଟାକୁ ସକ୍ସେସ ହେବା ପାଇଁ।
ଏବଂ ଯେଉଁଭଳି ଭାବରେ ସୂଚନା ମିଳୁଛି କିଛି ପରୀକ୍ଷା କରିବେ ବୈଜ୍ଞାନିକମାନେ ଇସ୍ରୋର, ଆସନ୍ତାକାଲି କିଛି ପରୀକ୍ଷା କରିବେ, କ'ଣ ସବୁ ପରୀକ୍ଷା କରିବେ?
ସେ ପରୀକ୍ଷା କରିବେ ଯେ ବର୍ତ୍ତମାନ ଆମର ଯେ ସଫ୍ଟ ଲ୍ୟାଣ୍ଡିଂ ହବା ପାଇଁ ତାର ଯୋଉ ସେମାନେ ପ୍ରଥମେ ଯୋଉ କାଲକୁଲେସନ କରିଛନ୍ତି, ତା ଆଗରୁ ସେମାନେ ସିମୁଲେସନ କରିଛନ୍ତି। ଆଉ ସିମୁଲେସନ କରି ଦେଖିଛନ୍ତି ଯେ ଏତିକି ସମୟ ଭିତରେ ସେ ପ୍ରପରଲି ଲ୍ୟାଣ୍ଡ କରିବ। ଲ୍ୟାଣ୍ଡ କଲା ପରେ କଣ କଣ ସେଥିରୁ ତାର କୌଣସି ଯନ୍ତ୍ରପାତି ତାର ଭିତରେ ସବୁ ରଖାହେଇଛି ଆମର ଯୋଉ ରୋଭର ଭିତରେ, ସେଥିରୁ ବାହାର କରାଯିବ, ସେଗୁଡା ପ୍ରପରଲି କାମ କରୁଛି ନା ନାହିଁ, ଆଉ ଆଜି ପର୍ଯ୍ୟନ୍ତ ଯେତେ ଜିନିଷ କାଲକୁଲେସନ କରାହେଇଛି ସେଟା ଠିକ ଅଛି ନା ନାହିଁ, ପ୍ରପରଲି ସେ ଲ୍ୟାଣ୍ଡ କରିବ କି ନାହିଁ, ଏଇସବୁ ଜିନିଷ ସେମାନେ ପରୀକ୍ଷା କରିବେ କାଲି। ତାପରେ ଜାଣିବେ। କାରଣ ଆଜି ତ ସେପାରେଟ ହେଇଗଲା। ସେପାରେଟ ହେଇଗଲା ମାନେ ବର୍ତ୍ତମାନ ଗୋଟେ ଗ୍ରୁପ ଦେଖିବ ଯେ ଲ୍ୟାଣ୍ଡଟା ଯୋଉ ଆମର ସାଟେଲାଇଟଟା ଯୋଉ ଚାରିପାଖେ ବୁଲିବା କଥା ସେଟା ପ୍ରପର ଆମର ଅର୍ବିଟରେ ପହଞ୍ଚିଲା। ତାପରେ ଏଇ ଯୋଉମାନେ ଲ୍ୟାଣ୍ଡିଂ କରିବେ ରୋଭର ଆଉ ପ୍ରଜ୍ଞାନ, ତେଣୁ ଲ୍ୟାଣ୍ଡର ଆଉ ରୋଭର ସେ ଦି ଜଣ ଯାଙ୍କୁ ସେପାରେଟଲି ଦିଟା ଗ୍ରୁପ ଦେଖିବେ। ସେ ଦିଟା ଗ୍ରୁପ ଦେଖିବେ ଯେ ସେମାନେ ପ୍ରପରଲି ସେମାନେ ଯାଉଛନ୍ତି, ତାଙ୍କର ଗତିପଥ ଠିକ ଅଛି, ସେଇ ଜିନିଷ ଦେଖିବା ପାଇଁ ସେମାନେ ପରୀକ୍ଷା ଆରମ୍ଭ କାଲିଠୁ।
ନିହାତି ଭାବରେ ସାର୍, ଆପଣ ଯେଉଁଭଳି ଭାବରେ ଆଲୋଚନା କରୁଥିଲେ ଆମ ସହିତ, ମିଶନ ଚନ୍ଦ୍ରୟାନ 2ରେ ଆଉ ପାଦେ ଆଗେଇଛି ଇସ୍ରୋ ଏବଂ ଆସନ୍ତା 7 ତାରିଖରେ ସେ ଚନ୍ଦ୍ରପୃଷ୍ଠରେ ଅବତରଣ କରିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଆମ ସହିତ ନାଇଜର ବୈଜ୍ଞାନିକ ପ୍ରତାପ ସାହୁ। ବହୁତ ବହୁତ ଧନ୍ୟବାଦ ସାର୍।